ଦୁଇ ଝିଅଙ୍କ ପାଇଁ ବାସଭବନ ଛାଡ଼ି ପାରୁନାହାନ୍ତି ଚନ୍ଦ୍ରଚୂଡ। ପୂର୍ବତନ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡଙ୍କ ବଢ଼ିଲା ଚିନ୍ତା। ସରକାରୀ ବାସଭବନ ଛାଡ଼ିବା ପ୍ରସଙ୍ଗକୁ ନେଇ ଚାଲିଛି ଚର୍ଚ୍ଚା। ଏକ ସାକ୍ଷାତକାର ଦେବା ଅବସରରେ ନିଜର ଅସହାୟତା ପ୍ରକାଶ କରିଛନ୍ତି ପୂର୍ବତନ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ। ତାଙ୍କର ସରକାରୀ ବାସଭବନ ଛାଡ଼ିବା ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଛି। ସୁପ୍ରିମକୋର୍ଟ ପ୍ରଶାସନ ପକ୍ଷରୁ କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଲେଖାଯିବା ପରେ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ତେବେ ଚନ୍ଦ୍ରଚୂଡ କହିଛନ୍ତି ଯେ ତାଙ୍କ ଦୁଇ ଝିଅ ପ୍ରିୟଙ୍କା ଏବଂ ମାହିଙ୍କ ପାଇଁ ସେ ସରକାରୀ ବାସଭବନ ଛାଡ଼ି ପାରୁନାହାନ୍ତି। ଦୁଇ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ପାଇଁ ଚନ୍ଦ୍ରଚୂଡ ତାଙ୍କ ବାସଭବନକୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ରୂପାନ୍ତରିତ କରିଛନ୍ତି। ପ୍ରିୟଙ୍କା ଏବଂ ମାହି ଏକ ବିରଳ ଜେନେଟିକ୍ ଡିସଅର୍ଡରରେ ପୀଡ଼ିତ, ଯାହା କଙ୍କାଳର ମାଂସପେଶୀକୁ ପ୍ରଭାବିତ କରେ। ଏହି ବିରଳ ରୋଗର ଚିକିତ୍ସା ଏବେ କେଉଁଠାରେ ବି ଉପଲବ୍ଧ ନାହିଁ। ଦୈନିକ ଏବଂ ସାପ୍ତାହିକ ଭାବେ ସେମାନଙ୍କ ପାଇଁ ଏକ ମଲ୍ଟି ଡିସିପ୍ଲିନାରୀ ଟିମ୍ କାମ କରୁଛନ୍ତି। ବାପା ମା ଭାବେ ଆମେ ପିଲାମାନଙ୍କୁ ଛାଡ଼ି ଏକାଠି କୁଆଡ଼େ ଯାଉନୁ। ଆମେ ସେମାନଙ୍କ ଜୀବନକୁ ଅର୍ଥପୂର୍ଣ୍ଣ କରିବା ପାଇଁ ପରିବେଶ ସୃଷ୍ଟି କରୁଛୁ। ଜଷ୍ଟିସ୍ ଚନ୍ଦ୍ରଚୂଡଙ୍କର ମଧ୍ୟ ଦୁଇ ପୁଅ ଅଛନ୍ତି। ସେମାନେ ଦୁଇ ଜଣ ଆଇନଜୀବୀ। ପୂର୍ବତନ ପ୍ରଧାନ ବିଚାରପତି କହିଛନ୍ତି, ଯଥାସମ୍ଭବ ସେ ସରକାରୀ ବାସଭବନ ଛାଡ଼ି ଅନ୍ୟ ଏକ ଘରକୁ ଯିବାକୁ ଚେଷ୍ଟା କରିବେ। ସରକାର ତାଙ୍କୁ ଭଡ଼ାରେ ଅନ୍ୟ ଏକ ଅସ୍ଥାୟୀ ଘର ଦେଇଥିଲେ, କିନ୍ତୁ ଏହି ଘର 2 ବର୍ଷ ହେବ ବ୍ୟବହାର ହୋଇନଥିଲା। ପିଲାମାନଙ୍କର ଆବଶ୍ୟକତା ଦୃଷ୍ଟିରେ ରଖି ଏହି ଘର କାମ ଚାଲିଛି। ଖୁବ୍ ଶୀଘ୍ର ଘର ପ୍ରସ୍ତୁତ ହୋଇଗଲେ ସେ ନିଜ ପିଲାମାନଙ୍କ ସହ ଉକ୍ତ ଘରକୁ ଚାଲିଯିବେ ବୋଲି କହିଛନ୍ତି। Bureau report, Live Life Odia.